ଆସନ୍ତା 4 ଦିନ ହାଡ଼ଭଙ୍ଗା ଥଣ୍ଡାରେ ଥରିବ ସାରା ରାଜ୍ୟ। 12 ଡିଗ୍ରୀ ତଳକୁ ଖସିପାରେ 10ରୁ ଅଧିକ ସ୍ଥାନର ପାରଦ। 9 ଡିଗ୍ରୀ ଛୁଇଁବ ଫୁଲବାଣୀର ତାପମାତ୍ରା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଅନୁଭବ ହେବ ପ୍ରବଳ ଶୀତ। ଜଗତସିଂହପୁରରେ ବାଂଲାଦେଶୀଙ୍କ ଆଡ୍ଡାରେ ଚଢ଼ାଉ। ବିପୁଳ ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ। 4 ସନ୍ଦିଗ୍ଧ ଅଟକ। ପୋଲିସକୁ ଆକ୍ରମଣ କରି ଖସିଗଲା ମୁଖ୍ୟ ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ମୁତୟନ, ଘର ଭାଙ୍ଗିବା ପାଇଁ ପ୍ରସ୍ତୁତି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଟିପିସିଓଡିଏଲ୍ ସ୍ମାର୍ଟ ମିଟର ଲଗାଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ। ଦିଲ୍ଲୀ ବିସ୍ଫୋରଣ ନେଇ ଏନ୍ଆଇଏର ବଡ଼ ଖୁଲାସା। ଆତ୍ମଘାତୀ ଖୋଜୁଥିଲା ଉମର ନବୀ। i20 car ମାଲିକ ଗିରଫ। ଏପର୍ଯ୍ୟନ୍ତ ବନ୍ଧା ହେଲେଣି 60। ରାଡାରରେ ଅଛନ୍ତି 200 ଲୋକ। ମଡ୍ୟୁଲରେ 30 ଆତଙ୍କୀ ଥିବା ଆଶଙ୍କା। ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଗତକାଲି ସେନାପତି ଏବଂ ମହାମନ୍ତ୍ରୀଙ୍କ ପାଇଁ ସରିଛି କଳାକାର ଚୟନ। ଆଜି କଂସ ମହାରାଜ ଭୂମିକା ପାଇଁ ବଛା ହେବେ କଳାକାର। ଆଜି ମାର୍ଗଶିର କୃଷ୍ଣ ତ୍ରୟୋଦଶୀ। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ପଇତା ଲାଗି ନୀତି। ଅପରାହ୍ନ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପଇତା।